5 ବର୍ଷକୁ ଥରେ ଅନୁଷ୍ଠିତ ହେଉଥିବା ଗଞ୍ଜାମ ଜିଲ୍ଲା ପୋଲସରାର ସର୍ବପୁରାତନ ମା ଗୌରୀଆମ୍ମା ଯାତ୍ରାକୁ ନେଇ ସବୁଠି ଉତ୍ସବ ମୁଖରର ସ୍ଥିତି। କରୋନା କଟକଣା ଯୋଗୁଁ 2 ବର୍ଷ ବିଳମ୍ବରେ ଅନୁଷ୍ଠିତ ହୋଇଥିବା ଗୌରୀଆମ୍ମାଙ୍କ ଏହି ଅଲୌକିକ ଯାତ୍ରା ଗତ 14 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 13 ତାରିଖରେ ଉଦଯାପନ ହେବ। ଏହି ଯାତ୍ରା ସମୟରେ ଗୁରୁବାର ଛାଡ଼ି ଅନ୍ୟ ସବୁଦିନ ମା ସହର ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ମାଙ୍କ ଏହି ଅଲୌକିକ ଯାତ୍ରା ଦେଖି ଆଶିଷ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥାଏ। ଏହା ସହିତ ଲୋକଙ୍କ ମନୋରଞ୍ଜନ ଲାଗି ଦୋଳି, ମୀନାବଜାର, ଅପେରା ଆଦି ବିଭିନ୍ନ ସ୍ଥାନରେ ପଡ଼ିଥିବା ବେଳେ ସହରର ଗଳି କନ୍ଦିରେ ନିର୍ମାଣ ହୋଇଥିବା ବିଭିନ୍ନ ପ୍ରକାର ମେଢ଼ ଲୋକଙ୍କ ମନ ମୋହୁଛି। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ଓ ଯାତ୍ରା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଅଛି।
ମୋର ପରିଚୟ ହେଲା, ମୁଁ ସୂର୍ଯ୍ୟନାରାୟଣ ଆଚାରୀ, ଯାତ୍ରା କମିଟି ପ୍ରେସିଡେଣ୍ଟ। ଏ ଯାତ୍ରା ଦୀର୍ଘ ଏକ ମାସ ଧରି ଚାଲିବ। ଗତ 14ରେ ଆରମ୍ଭ ହେଲା, 13ରେ ବିସର୍ଜନ ହେବ। ଆଉ 7 ବର୍ଷ ପରେ ଯାତ୍ରା ହେଉଛି। ଯାତ୍ରାର ଅବଧି ଥିଲା 5 ବର୍ଷ, ମଝିରେ 3 ବର୍ଷ ଗ୍ୟାପ୍ ଏବଂ 2 ବର୍ଷ। 16ରେ ହେଇଥିଲା, 17, 18, 19 ବନ୍ଦ ଥିଲା, 20 ବନ୍ଦ ଥିଲା, 21, 22 କରୋନା ଯୋଗୁଁ ବନ୍ଦ ହେଲା। ବର୍ତ୍ତମାନ ଏ ଯାତ୍ରା 7 ବର୍ଷ ପରେ ହେଉଛି। ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ, ଆଗ୍ରହ, ଉଦ୍ଦୀପନା ରହିଛି। ଆଉ ସମସ୍ତ ପୋଲସରା ଜନତା ଏବଂ ଏଇ ପାଖାପାଖି ମଫସଲ ଅଞ୍ଚଳର ବା ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି ମାଆଙ୍କ ପାଖରେ ମାନସିକ ରଖି, ସେମାନେ ଆନନ୍ଦର ସହକାରେ ଆସି ମାଆଙ୍କ ପାଖରେ ମାନସିକ ପୂରଣ କରି ଯାଉଛନ୍ତି। ଏବଂ ପ୍ରଶାସନ ସାଙ୍ଗରେ ଆମେ ପ୍ରଥମେ ଗତ 7 ତାରିଖରେ ଗୋଟେ ମିଟିଂ କରିଥିଲୁ, କମିଟି ଆଉ ପ୍ରଶାସନ।
ଦୈନନ୍ଦିନ କେତେ
ପ୍ରଶାସନର ସମସ୍ତ ଅଧିକାରୀ ଯୋଗ ଦେଇଥିଲେ ଏବଂ ସମ୍ପୂର୍ଣ୍ଣ ସହଯୋଗରେ ସେମାନଙ୍କର ଆମର ଯାତ୍ରା ଚାଲି ଆସିଛି ଏବଂ କମିଟି ସମ୍ପୂର୍ଣ୍ଣ ସହଯୋଗ କରୁଛି, ଗାଁବାସୀଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ। ଗୌରୀଆମ୍ମା ଯାତ୍ରା 5 ବର୍ଷରେ ଥରେ ହୁଏ। 5 ବର୍ଷ ଭିତରେ ମଝିରେ 3 ବର୍ଷ ଛାଡ଼ଯାଏ। ଏହି ଯାତ୍ରା ପ୍ରକୃତରେ ଭାଇଚାରାର ଯାତ୍ରା ଏବଂ ମାଆଙ୍କୁ ଆମେ ନିମନ୍ତ୍ରଣ କରି ଆଣୁ। ମା ମାନେ ସ୍ୱର୍ଣ୍ଣକାର ଘରେ ଜନ୍ମ ନିଅନ୍ତି, ମୂର୍ତ୍ତି ନିର୍ମାଣ ହୁଏ, ମୃଣ୍ମୟୀ ମୂର୍ତ୍ତି, ବୃଷଭାରୂଢ଼ ଶିବ ପାର୍ବତୀ। ତାକୁ ଡେରା ସମ୍ପ୍ରଦାୟ, ଯାହାକୁ ଆମେ ଦେବାଙ୍ଗୁଲ ସମ୍ପ୍ରଦାୟ କହୁ, ସେମାନେ ମାଆଙ୍କର ସେବାୟତ ରୂପେ କାମ କରନ୍ତି। ମାଆଙ୍କର ପୂଜା ଅର୍ଚ୍ଚନା ନିତ୍ୟ ନୈମିତିକ ଭାବେ ଚାଲେ। ବହୁ ପ୍ରବଳ ଭିଡ଼ ହେଉଛି ସନ୍ଧ୍ୟାବେଳେ। ମାଆଙ୍କର ଯେତେବେଳେ ଗ୍ରାମ ଭ୍ରମଣୀ ହୁଏ, ସେତେବେଳେ ମାଆଙ୍କର ମାନେ ବିଜେ କରିବା ସମୟରେ ବହୁ ନାରୀ ଭକ୍ତ, ବିଶେଷ କରି ମାନେ ପ୍ରତିଦିନ ପ୍ରାୟ 500ରୁ 1000 ପର୍ଯ୍ୟନ୍ତ ନାରୀ ମାଆଙ୍କ ପଛେ ପଛେ ଯାଆନ୍ତି ଏବଂ ପୁରୁଷ ଭକ୍ତମାନଙ୍କର ତ ମାନେ ବହୁ ସଂଖ୍ୟାରେ, ଯାହାକି ଆମେ କଳ୍ପନା କରିପାରିବାନି। ଯାତ୍ରା ଉଦଯାପିତ ହେବ 13 ତାରିଖରେ। 11, 12 ଆମର ହେଉଛି ଶେଷ ଯାତ୍ରା। 12ରେ ମାଆଙ୍କର ଉଦଯାପନ ଉତ୍ସବ ସମାହିତ ହେବ।
ଡକ୍ଟର ଜ୍ୟୋତିର୍ମୟ ପଟ୍ଟନାୟକ, ମୁଁ ଯାତ୍ରା କମିଟିର ସମ୍ପାଦକ। ଆକ୍ଚୁଆଲି ଯାତ୍ରା ଆମର କାର୍ତ୍ତିକ ମାସରେ ଆରମ୍ଭ ହୁଏ, କୁମାର ପୂର୍ଣ୍ଣିମାର 2-4 ଦିନ ପରେ ଶୁଭ ଦିନ ଦେଖିକି। ବେଳେବେଳେ ମାର୍ଗଶିର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ଯାତ୍ରା ଗଡ଼ିଯାଏ, କାହିଁକିନା ଶୁଭ ଦିନ ଦେଖିକିରି ବିସର୍ଜନ ଆଉ ଆବାହନ ଦିନଟା ସ୍ଥିର ହୁଏ, ସେଇ ଭିତରେ ଯାତ୍ରା ଚାଲେ। ଏହାର ଐତିହ୍ୟ ତ ବିଶେଷ କିଛି ଆମ ପାଖରେ ପୂର୍ବରୁ 76 ମସିହାରେ ମଝିରେ 27 ବର୍ଷ ଯାତ୍ରା ବନ୍ଦ ହୋଇଯାଇଥିଲା, 1948 ମସିହାରୁ 1976 ମସିହା ପର୍ଯ୍ୟନ୍ତ। 76 ମସିହା ସମୟରେ ସେ ସମୟରେ ଯେତିକି ଲୋକ ବଞ୍ଚିଥିଲେ ସେମାନଙ୍କୁ ଯାହା ଜାଣିବା କଥା ଯେ 1942 ପୂର୍ବରୁ କେବେ ହେଇଛି ଜଣା ନାହିଁ, କିନ୍ତୁ ଆମ ପାଖରେ ଯେଉଁ ରେକର୍ଡ଼ ଅଛି, ଯାତ୍ରା ଖର୍ଚ୍ଚର ରେକର୍ଡ଼ ଅଛି, 1942 ମସିହାରୁ ଅଛି, 42ରେ ଅଛି, 48ରେ ଅଛି, ଦୁଇଟା ଇୟର୍ର। 1942ରେ ଏ ଅଞ୍ଚଳରେ ମହାମାରୀ ବ୍ୟାପିଥିଲା। ସେ ଠାକୁରାଣୀଙ୍କ ଯାତ୍ରା କରିବା ପରେ ମହାମାରୀ, ଏ ଯେଉଁ ମହାମାରୀ ଥମିଗଲା ବୋଲିକିରି ଲୋକଙ୍କର ବିଶ୍ୱାସ ଅଛି। କିନ୍ତୁ 78, 48 ମସିହାରେ ବଜାର ସାହି ଆଉ ଗୋଟେ ପୋଲସରା ବାଡ଼, ପାଟନା ବାଡ଼ ହେଇକିରି ଦୁଇ ଭାଗ ବିଭକ୍ତ ହେଇଥିଲା। ଏଇ ଯେଉଁ ଦେଖୁଛନ୍ତି ରାସ୍ତାଟା ଧମକଟାଇରୁ 20 ଫୁଟ ଦୂରରେ, ସେଇଟା ଆକ୍ଚୁଆଲି ସନ୍ଧିସ୍ଥଳ ଥିଲା। ଏମିତି ପଥର ମରା ହେଲା, ସେଇଠୁ ବନ୍ଦ ହେଇଯାଇଥିଲା, ବିସର୍ଜନ କରିଦେଇଥିଲେ ବଳଭଦ୍ର ପଟ୍ଟନାୟକ ବୋଲି ଜଣେ ଥିଲେ। ଆଉ 76 ମସିହାରେ ଆଉ ଥରେ ଏଗେନ୍ ଯାତ୍ରା ଆରମ୍ଭ ହୋଇଛି। ଲୋକଙ୍କର ଉତ୍ସାହ ଅଛି, ଡେରାମାନଙ୍କର ଗାଁର ସମ୍ପୂର୍ଣ୍ଣ ସହଯୋଗ ରହୁଛି। ଆପଣ ଲକ୍ଷ୍ୟ କରିବେ, 78, 76 ମସିହାରୁ ଏ ପର୍ଯ୍ୟନ୍ତ ପୋଲସରା ଯାତ୍ରାରେ କୌଣସି ପ୍ରକାର ଗୋଟିଏ ବିଶୃଙ୍ଖଳା ହେଇନି କି ପୋଲିସ ପାଖକୁ ଖବରଟିଏ ଯାଇନି। ଯାହା ହେଉଛି ଯାତ୍ରା କମିଟି ଭିତରେ ସମାଧାନ ହେଇଯାଉଛି। କମିଟି ପକ୍ଷରୁ ଭିଡ଼ ଆକ୍ଚୁଆଲି କିଏ ସମ୍ଭାଳୁଛି ବୋଲି ମୁଁ କହିପାରିବିନି, କିନ୍ତୁ ମୁଁ କହିବି ଯେ ଗୌରୀଆମା ହିଁ ସମ୍ଭାଳୁଛନ୍ତି ଏଇଟାକୁ। କାହିଁକିନା କମିଟି ପକ୍ଷରୁ ତ ଯାହା ପଦକ୍ଷେପ ନେବା କଥା ନିଆଯାଉଛି, ଭଲ୍ୟୁଣ୍ଟର୍ସ ଦିଆଯାଉଛି ଯେ ପ୍ରତି ସାହିରୁ 5 ଜଣ ମାନେ ଭଲ୍ୟୁଣ୍ଟର ଅଛନ୍ତି, 60 ସାହି 300 ଭଲ୍ୟୁଣ୍ଟର ମାନେ ସହଯୋଗୀ କମିଟି ଅଛନ୍ତି, ପ୍ଲସ୍ ଯାତ୍ରା କମିଟିର ବି 30 ଲୋକ, 30 ମେମ୍ବର ଅଛନ୍ତି, ପ୍ଲସ୍ ଅଲଗା ଭଲ୍ୟୁଣ୍ଟରମାନଙ୍କୁ ବି କଲେଜରୁ ସ୍କୁଲରୁ ଆମେ ଭଲ୍ୟୁଣ୍ଟର୍ସ, NCC ପିଲାଙ୍କୁ, ସ୍କାଉଟ୍ ପିଲାଙ୍କୁ ଭଲ୍ୟୁଣ୍ଟର ଭାବରେ ନେଉଛୁ। ଆଉ ଯାତ୍ରା ଗହଳିଟା ତ ଗାଁ ଏଣ୍ଟାୟାର ପୋଲସରା 30,000 ବାସିନ୍ଦା ବସନ୍ତି, ସାହି ପଡ଼ିଶାରୁ ବି ଲୋକ ଆସନ୍ତି, କିନ୍ତୁ ଶେଷ 2 ଦିନ 3 ଦିନ ବହୁତ ଗହଳି ହୁଏ। ଆଉ ସେ ଭିଡ଼ ବି ଏତେ ଦିନ ଭିତରେ କାହିଁ କିଛି କେବେ ଅସୁବିଧା ହେଇନି। ତାପରେ ପୋଲସରାର ଗୋଟିଏ ସୁବିଧା ହେଲା କ'ଣ, ଚାରିଆଡ଼େ ଫାଙ୍କା, ଯେଉଁ ପକେଟକୁ ଧରିକିରି ଯେହେତୁ ଯାତ୍ରା ହେଉନି ବୋଇରାଣୀ ପରେ ବା ବ୍ରହ୍ମପୁର ପରେ, ତେଣୁ ଭିଡ଼ ଅଧିକ ହେଲେ ମଧ୍ୟ ଚାରିଆଡ଼େ ଖେଳେଇ ହେଇକି ରହୁଥିବାରୁ ଭିଡ଼ର ପ୍ରଭାବଟା ପାଇଁ ଅସୁବିଧା କିଛି ହେଉନି।
ଚୌଧୁରୀ, ମୁଁ ଆସିଛି ଗୋପାଳପୁର କରାପଲ୍ଲୀରୁ। ଆମର ଏଇଠି 5 ବର୍ଷରେ ଥରେ ମା ଗୌରୀଆମ୍ମାଙ୍କର ଯାତ୍ରା ହୁଏ। ଆମେ ବହୁତ ଉତ୍ସାହିତ ହେଉଛୁ। ଏ ବର୍ଷ 7 ବର୍ଷ ଥରେ, କରୋନା ଯୋଗୁଁ 7 ବର୍ଷ ଥରେ ଗୌରୀଆମ୍ମା ଯାତ୍ରା ହେଲା। ଆମେ ବହୁତ ଏନ୍ଜୟ କଲୁ। ଏଇଠି ସବୁ ପ୍ରକାର ଷ୍ଟଲ୍ ଲାଗିଛି। ଗୌରୀଆମ୍ମା ଯାତ୍ରାଙ୍କର ଯାତ୍ରା ଏତେ ପ୍ରସିଦ୍ଧ ଯେ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ। ଠାକୁରଙ୍କର ଗୋଟେ ମହିମା ଅଛି ସେଠି। ଆମେ ଯାହା ସହଣିଙ୍ଗ କରିଥାଉ, ସେ ସହଣିଙ୍ଗ ପୁରା ହେଲେ ଆମର ଏଇଠି ପିଲାମାନଙ୍କୁ ଭେଷ ପକାଇକି ଠାକୁରଙ୍କ ପାଖକୁ ନେଉ, ମାନସିକ ପୂରଣ ହୁଏ। ଆଉ ଏଇଠି ସବୁ ପ୍ରକାର ବ୍ୟବସ୍ଥା ଅଛି। ଆମର ଏଇଠି NAC ତରଫରୁ ସବୁ ପ୍ରକାର ସୁବିଧା କରାହେଇଛି ଲୋକମାନଙ୍କ ପାଇଁ। କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ ସବୁ ପ୍ରକାର ସୁବିଧା କରାହେଇଛି। ତ ଲୋକମାନେ ଯେମିତି ସୁବିଧାରେ ଯିବା ଆସିବା କରିପାରିବେ, ସବୁ ପ୍ରକାର ବ୍ୟବସ୍ଥା ହୋଇଛି ଆମର ଏଇଠି NAC ତରଫରୁ। ତ ଆମେ ଏଇଠି ବହୁତ ଏନ୍ଜୟ କରୁଛୁ।
ଗଞ୍ଜାମରୁ ବ୍ୟୁରୋ ଚିଫ୍ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।